ଆଚ୍ଛା, ଇଏ ଆପଣଙ୍କର କ'ଣ ଲାଗେ ଇଏ?
ଯିଏ ଏଠି ରହିଛି।
ମରିଲାଟା?
ମରିଲାଟା ଇଏ କିଛି ନାହିଁ ଲାଗୁଛି। ଏଠି ଆସିକି ରହୁଥିଲା ତାଙ୍କର ଘରେ। ତାଙ୍କ ରାତିରେ କିଛି ଝଗଡ଼ା ଲାଗିଲେ, କିଛି ହେଲେ ମୁଁ ଜାଣିନି। ସକାଳେ ଯେମିତି ଏଠି ଲୋକ ଗୁଡ଼ା ଭିଡ଼ ହେଇଛନ୍ତି ନାଇଁ, ଦୁର୍ଗା ମାରି ଦେଇକିରି ଦେଖିଲି ଯେ ମୁଁ ଯେମିତି ତାଙ୍କ ସ୍ତ୍ରୀ ଟିକେ ଗଲି କହିକି ବୋଲେ, କି କଥା କହୁଛ ବୋଲି। ମୁଁ ବି ତ ଜାଣିନାହିଁ ରାତିରେ କି ହେଲା।
କିଏ ମାରିଲା?
ମୁଁ ଜାଣିନାହିଁ, ଆଜକେ ତ ଆଜକେ ଦିଅ ନାହିଁ ସିଏ।
ତ ସେମାନେ ଏକା ସାଙ୍ଗରେ ରୁହନ୍ତି?
ହଁ।
ଗଲା କୁଆଡ଼େ?
ରାତିରୁ ପଳେଇଛି କହୁଛନ୍ତି, ବ୍ୟାଗ ଗୋଟେ ଧରିଛି ଆଉ ପଳେଇଲା ବୋଲି।
କି ହେଲା, କେମିତି କି ହେଲା ଏଟା?
ଟିକେ କୁହ।
ଆଜ୍ଞା, ସବୁବେଳେ ନିଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ, ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା। ମୁଁ ଦେଖିଲା ବେଳୁ ମୁହଁକୁ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ।
କିଏ ମାରିଛି?
ତା ସାଙ୍ଗଟା ନି, ସେ ଡାକି ଆଣିଲା, ଡିର କହିଲା।
କି ପାଇଁ?
ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?
କାଲି ରାତି କେତେବେଳେ ଆସିଲା ଘରକୁ?
ହେଲେ ହେଇଗଲାନି 3 ସପ୍ତାହ ନେଇଯିବ। ଆସିକିରି ଏଇଠି ନିରାଶ ବାସି କରି ଗାଁ।
ଠିକ ଅଛି।